ଛାଡ଼ି ଛାଡ଼ି ରୁହନ୍ତୁ, ଛାଡ଼ି ଛାଡ଼ି ରୁହନ୍ତୁ, ଛାଡ଼ି ଛାଡ଼ି ରୁହନ୍ତୁ।
ଏଟା ଭାଙ୍ଗିଯିବ ନା?
ବ୍ୟାଗ ଫ୍ୟାଗ କିଛି ଆଣିନ?
ପଥର ପଥର ଏଇଟା। ମନ ନାହିଁ ମୋର।
ହଳଦୀ କେତେ ଅଛି? ହଳଦୀ କେତେ ଅଛି?
ଇଏ ହଳଦୀ କେତେ ଅଛି? 120 ନିଅନ୍ତୁ, ଏଇଟା ହବନି।
ଚାଲ।
କେତେଟା ବାଜିଲା?
ଚାଲୁନୁ, ଚାଲ।
37ରୁ 42 ଷ୍ଟଲ୍ ଏବଂ 58ରୁ 63 ଷ୍ଟଲ୍ ଭିତରେ ବହୁତ ଗହଳି ଦେଖାଯାଉଛି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଗହଳି ଜାଗାରୁ ନିଜକୁ ଦୂରେଇ ରଖନ୍ତୁ। କୋଭିଡ ନିୟମ ମାନନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଷ୍ଟଲରେ ଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଷ୍ଟଲ୍ ଆଗରେ ଗହଳି ଦେଖିଲେ ଦର୍ଶକମାନଙ୍କୁ ଅନୁରୋଧ କରନ୍ତୁ, ସେମାନେ ଗହଳି ବାନ୍ଧିବେ ଯେମିତି।
।
ଦର୍ଶକମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମାସ୍କ ପିନ୍ଧନ୍ତୁ, ମେଳାରେ ଲାଗିଥିବା ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରନ୍ତୁ। କୌଣସି ଜାଗାରେ 5 ଜଣରୁ ଅଧିକ ଲୋକ ଏକତ୍ରିତ ହୁଅନ୍ତୁ ନାହିଁ।
ରାୟଗଡ଼ାରେ ଉଠେଇନି।
କୋଭିଡ ନିୟମ ମାନନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ସେମାନେ ରାତିସାରା ନାଚ ଗୀତରେ ଗାଇବା ସବୁକିଛି କରିଦିଅନ୍ତି। ବିଭିନ୍ନ ଆଧ୍ୟାତ୍ମିକ ଭଳି, ବଂଶୀ, ହୁରି, ମାଦଳ ଆଦି ନୃତ୍ୟ ସେମାନଙ୍କ ଏକ ନୂତନ ଆହ୍ଲାଦ ଦିଅନ୍ତି।
ହ୍ୟାଲୋ, ହଁ। ଏ ଆଦିବାସୀ ମେଳାରେ ବୁଲୁଛି।
ସିକ୍ୟୁରିଟି ଏବଂ ପୋଲିସ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁ ଜାଗାରେ ଗହଳି ଦେଖୁଛନ୍ତି, ଦର୍ଶକମାନଙ୍କୁ ହୁଇସିଲ ମାରି ସଚେତନ କରାଇ ଦିଅନ୍ତୁ।
ଆଜି ଅଛି ତ?
ଦର୍ଶକମାନେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଯେମିତିକି ଘଣ୍ଟା, money purse, mobile, vanity bag, ATM card, scooty ତଥା କାର ଚାବି ଇତ୍ୟାଦି ଧ୍ୟାନରେ ରଖନ୍ତୁ। ମେଳା ଦେଖିବା ସମୟରେ ଯଦି
ପାଇଁ ବର୍ଷକ ପର୍ଯ୍ୟନ୍ତ ଶୋକ ପାଳନ କରାଯାଇଥାଏ। ତା ଛଡ଼ା ଏ କ୍ଷେତ୍ରରେ ପାରମ୍ପରିକ ନୀତିର ବ୍ୟତିକ୍ରମ କରାଯାଏ ନାହିଁ। ମଶାଣିକୁ ଗାୱାର ବୋଲି କୁହାଯାଏ। ସେଠାରେ ପଥରମାନ ଏକାଠି କରାଯାଇଥାଏ। ମୃତ ବ୍ୟକ୍ତିର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀପତ୍ର ସବୁ ସେଠାକୁ ନିଆଯାଇଥାଏ। ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତ କରିବା ପରି ଅର୍ଥ କରି ଚାରାରୋପଣ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଅନ୍ୟତମ। ଶିକ୍ଷାର ପ୍ରସାର ପାଇଁ ମାଗଣାରେ ରହିବା।